ଖୋଲିବ କି ଶ୍ରୀମନ୍ଦିର ୪ ଦୁଆର? ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ୪ ଦ୍ୱାରରେ ଛାଡ଼ିବାକୁ ବିଭିନ୍ନ ମହଲରେ ଜୋର ଧରିଛି ଦାବି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଜପତି ମହାରାଜାଙ୍କୁ ଏନେଇ ଚିଠି ଲେଖିଛନ୍ତି। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ସବୁ ଦ୍ୱାର ଶୀଘ୍ର ଖୋଲିବାକୁ ସେ ଚିଠିରେ ନିବେଦନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ପାଇଁ ଅତି କମ୍ରେ ଗୋଟିଏ ଦ୍ୱାର ଶୀଘ୍ର ଖୋଲିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଚାଲିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ନିଯୋଗର ପ୍ରତିନିଧି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ ଇଏ ବୈଠକ ବର୍ତ୍ତମାନ ଚାଲିଛି। ସେପଟେ ପୁରୀ ଜିଲ୍ଲା ବାର୍ ଆସୋସିଏସନ ଆଜି ଜିଲ୍ଲାପାଳଙ୍କୁ ଭେଟି ୪ ଦ୍ୱାର ଖୋଲିବା ପ୍ରସଙ୍ଗରେ ଦାବି ମଧ୍ୟ ପ୍ରଦାନ କରିଛନ୍ତି, ଦାବିପତ୍ର। ତେବେ ଇଏ ବୈଠକର ଦର୍ଶନ ବ୍ୟବସ୍ଥା ଏବଂ ୪ ଦ୍ୱାର ଖୋଲିବା ଦାବି ନେଇ ଆଲୋଚନା ହେଉଥିବା ସୂଚନା ମିଳିଛି। ଇଏ ଶ୍ରୀମନ୍ଦିରର ୪ ଦ୍ୱାର ଖୋଲିବାକୁ ନେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ୪ ଦ୍ୱାରରେ ଛାଡ଼ିବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଗଜପତି ମହାରାଜଙ୍କୁ ଏନେଇକି ଚିଠି ଲେଖିଛନ୍ତି। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ସବୁ ଦ୍ୱାର ଶୀଘ୍ର ଖୋଲିବାକୁ ସେ ଚିଠିରେ ନିବେଦନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ପାଇଁ ଅତି କମ୍ରେ ଗୋଟିଏ ଦ୍ୱାର ଶୀଘ୍ର ଖୋଲିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଚାଲିଛି ଏବଂ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଇଏ ବୈଠକରେ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ନିଯୋଗର ପ୍ରତିନିଧି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ସୁବ୍ୟବସ୍ଥିତ କରିବା ପାଇଁ ଆଜି ଛତିଶା ନିଯୋଗର ଗୋଟେ ବୈଠକ ଡକାଯାଇଥିଲା। ଏଥିରେ ବିଭିନ୍ନ ନିଯୋଗର ସଦସ୍ୟମାନେ ଯୋଗ ଦେଇ ତାଙ୍କର ବିଭିନ୍ନ ମୂଲ୍ୟବାନ ମତାମତ ସବୁ ଦେଇଛନ୍ତି ଏବଂ ଯେଉଁଗୁଡ଼ିକ ମୂଲ୍ୟବାନ ମତାମତ ଆସିଛି ତା ଉପରେ ଆହୁରି ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଗୋଟେ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ସେ ସବ୍ କମିଟି ତାଙ୍କର ମତାମତ ଦେଲା ପରେ ଏ ବିଷୟରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବିଭିନ୍ନ ପ୍ରକାର ମତାମତ ଆସିଛି, ସେଗୁଡ଼ିକ ବର୍ତ୍ତମାନ ଏଠି ଆଲୋଚନାକୁ ଅଣାଯାଇ ପାରିବ ନାହିଁ ପରିସର ଭିତରକୁ। ସେଗୁଡ଼ିକ ଯାହା ଯାହା ମତାମତ ଆସିଛି ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ସବ୍ କମିଟି ଆଲୋଚନା କଲା ପରେ ତାପରେ ଯେଉଁ ରେକମେଣ୍ଡେସନ୍ ଦେବେ, ସେଇଟା ବର୍ତ୍ତମାନ କିଛି ପ୍ରୋସିଡ଼ିଂ ନ ବାହାରିଲା ପର୍ଯ୍ୟନ୍ତ କିଛି କହିହେବନି। ଯେଉଁଗୁଡ଼ିକ ତାଙ୍କରି ଭିତରୁ ମେମ୍ବରଙ୍କୁ ରଖାଯାଇଛି, ମ୍ୟାନେଜିଂ କମିଟି ମେମ୍ବର୍ସ ଅଛନ୍ତି। ନା, ଆଜି ତାଙ୍କର କମିଟି ଗଠନ ହେଲା, ପ୍ରୋସିଡ଼ିଂ ବାହାରିଲା ପରେ ତା ଉପରେ ସେମାନେ ପରବର୍ତ୍ତୀ ବୈଠକ ଧାର୍ଯ୍ୟ କରାଯିବ। ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସେ କମିଟି ବସିବ ଏବଂ ସେମାନେ ଯେଉଁ ମତାମତ ଗୁଡ଼ିକ ଆସିଛି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲା ପରେ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ସମସ୍ତଙ୍କ ସୁବିଧା ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସେଗୁଡ଼ିକ ନିଷ୍ପତ୍ତିକୁ ତର୍ଜମା କଲା ପରେ ଆଜି କିଛି ନିର୍ଯାସ ବାହାରିନି, ମତାମତ ଗୁଡ଼ିଏ ଆସିଛି। ମତାମତ ଗୁଡ଼ିକୁ ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନି। ସବ୍ କମିଟି ନିଷ୍ପତ୍ତି ନେଲା ପରେ ଯାହା କରାଯିବ। ବନକ ଲାଗି ଠିକ୍ ସମୟରେ ହେବ, ବୁଧବାର ଯେମିତି ହେବା କଥା ହେବ।
ରଞ୍ଜନ ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଛତିଶା ନିଯୋଗ ବୈଠକ, ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ନିଯୋଗର ପ୍ରତିନିଧି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଅନେକ ମତାମତ ଆସିଛି ଯାହା ପ୍ରଶାସକ କହୁଥିଲେ ଏବଂ ଏହା ସହିତ ଇଏ ସବୁ ମତାମତକୁ ଆଲୋଚନା କରାଯିବ। ସବ୍ କମିଟି ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନେବ ଏବଂ ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ପରବର୍ତ୍ତୀ ସମୟରେ ନିର୍ଯାସ ବାହାରିବ। ବର୍ତ୍ତମାନ ଏ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଗୁରୁତ୍ୱ ବହନ କରୁଛି ଏବଂ ଅନେକ ମତାମତ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ତରଫରୁ ଆସିଛି। ଏ ବୈଠକରେ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ନିଯୋଗର ପ୍ରତିନିଧି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ସବ୍ କମିଟି ଇଏ ମତାମତକୁ ନେଇ ଆଲୋଚନା କରାଯିବ, ଯାହା ନିଷ୍ପତ୍ତି ସବ୍ କମିଟି ନେବ ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ସୂଚନା ପାଇଁ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଇଏ ଛତିଶା ନିଯୋଗ ବୈଠକ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ବିଶେଷ କରିକି ଶ୍ରୀମନ୍ଦିରର ୪ ଦ୍ୱାର ଖୋଲିବାକୁ ନେଇକି ଏବଂ ଯାହା ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ମଧ୍ୟ ଯାହା ଗଜପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ତ ଇଏ ଛତିଶା ନିଯୋଗ ବୈଠକରେ କଣ ବର୍ତ୍ତମାନ ସୂଚନା ଆପଣ ଦେବା ପାଇଁ ଚାହିଁବେ, କଣ ଆଲୋଚନା କରାଯାଇଥିଲା ଏ ନିଯୋଗରେ, ଏ ବୈଠକରେ?
ସିଧା ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି, ଚାରିଦ୍ୱାର ଯେହେତୁ କୋଭିଡ଼ ପରଠାରୁ ବନ୍ଦ ରହିଥିଲା ଏବଂ ଭକ୍ତମାନେ ସମସ୍ତେ ଦର୍ଶନ କରିବା ପାଇଁକା ଲମ୍ବା ଲାଇନରେ ଧାଡ଼ିରେ ରହିକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପଡ଼ୁଥିଲା। ସେଥିପାଇଁକା ଚାରିଦ୍ୱାର ଖୋଲିବା ପାଇଁକା ପୁରୀ ସହରବାସୀ ଏବଂ ବିଭିନ୍ନ ସ୍ତରରୁ ଦାବି ଉଠିବା ପରେ ଆଜି ଛତିଶା ନିଯୋଗ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ ବୈଠକରେ ହିଁ କୌଣସି ନିର୍ଯାସ ବାହାରି ପାରିନାହିଁ। ଛତିଶା ନିଯୋଗ ବୈଠକରେ ସମସ୍ତ ସେବାୟତ ପ୍ରତିନିଧି ବୃନ୍ଦ ଏବଂ ତା ସହିତ ଆପଣଙ୍କର ପରିଚାଳନା କମିଟି ସଦସ୍ୟ, ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରକାର ବହୁତ ମତାମତ ଆସିକରି ମଧ୍ୟ ପହଞ୍ଚିଥିଲା।
ତେବେ ମତାମତରେ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ କୌଣସି ନିଷ୍ପତ୍ତି ନିର୍ଯାସ ଏପର୍ଯ୍ୟନ୍ତ ବାହାରି ପାରିନି, ଅନେକ ଗୁଡ଼ିଏ ମତାମତ ଆସିକିରି ପହଞ୍ଚିଛି, ସେଥିପାଇଁକା ଗୋଟେ ସବ୍ କମିଟି ଗଠନ କରାଯିବ। ସେ ସବ୍ କମିଟି ଗଠନ କରିସାରିଲା ପରେ ପୁଣି ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇକରି ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ବୋଲିକା ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଯେହେତୁ ଆପଣଙ୍କର ବୈଠକ ସରିଯାଇଛି, ତ ବୈଠକରେ ବି ମଧ୍ୟ ବିଭିନ୍ନ ଭାବରେ ଯେଉଁ ବିଭିନ୍ନ ନିଯୋଗର ସବୁ କର୍ମକର୍ତ୍ତାମାନେ ଥିଲେ, ତ ଆମେ ସିଧା ଭାବରେ ଆଲୋଚନା କରିବା ଏବଂ ଯେଉଁମାନେ ଅଛନ୍ତି ସମସ୍ତେ ସଦସ୍ୟମାନେ ଅଛନ୍ତି, ତ ଆମେ ପ୍ରତିକ୍ରିୟା ନେବା। ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। ଆଜି ଆପଣଙ୍କର ଆଲୋଚନା ହେଲା ଏବଂ ଆଲୋଚନାରେ ଆଜି କ'ଣ ନିଷ୍ପତ୍ତି ହେଲା? ଯେହେତୁ ଚାରିଦ୍ୱାର ଖୋଲିବା ପାଇଁ ଦାବି ରହୁଛି, ତ ଆଜି କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଚାରିଦ୍ୱାର ଖୋଲିବା ପାଇଁ ସମସ୍ତେ ଦାବି କଲେ। ଯେହେତୁ ମନ୍ଦିର ପରିକ୍ରମା ମାର୍ଗର କାମ ସରିନି, ସେଟା କିଛି ସମୟ ପାଇଁ ସମସ୍ତ ପ୍ରଶାସକ ଅଧିକାରୀମାନେ କହିଲେ। କିନ୍ତୁ ଆପଣ ବହୁତ ଖୁବ୍ କମ୍ ସମୟ ଭିତରେ ଶୁଭ ଖବର ପାଇଯିବେ ଯେ ଲୋକାଲ ଲୋକ ଏବଂ ବାହାରୁ ଆସୁଥିବା ତୀର୍ଥଯାତ୍ରୀ ଏମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ।
ନା, ଆଜି କୌଣସି ନିଷ୍ପତ୍ତି ନିଆ ହେଇପାରିଲାନି, ଗୋଟେ ସବ୍ କମିଟି ଗଠନ କରାଯିବ ବୋଲିକା ଯାହା।
ସବ୍ କମିଟି 5 ଜଣ ନେଇ କମିଟି କରାଯାଇଛି ଏବଂ 1 ତାରିଖ ପରେ ସେ ବ୍ୟବସ୍ଥାପତ୍ର କରାଯିବ ବୋଲି କୁହାଯାଉଛି। 1 ତାରିଖ ପରେ ଗୋଟେ ଠିକ୍ଠାକ୍ କରାହେଇ କେମିତି ଦର୍ଶନ ବ୍ୟବସ୍ଥା କରାଯିବ, ଲୋକାଲ ଲୋକ ବାହାରୁ ଆସୁଥିବା ଭକ୍ତ ସେମାନେ କେମିତି ଯାଇପାରିବେ ଆସିପାରିବେ ସେ ବ୍ୟବସ୍ଥା କରାଯିବ।
ସିଧା ଆପଣ ଶୁଣୁଥିଲେ ଯାହା ଖୁଣ୍ଟିଆ ନିଯୋଗର ସଭାପତି କହୁଥିଲେ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ ସୂଚନା ଦେଉଥିଲେ ଯେ ଯେଉଁ ଆଲୋଚନା ହେଇଛି ସେ ଆଲୋଚନାରେ କୌଣସି ନିର୍ଯାସ ବାହାରି ପାରୁନି। ତେବେ ଯାହା ବି ହେଉନା କାହିଁକି ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ଗଠନ ସରିସାରିଲା ପରେ ଯେହେତୁ ଏଇ ମାସ ସରିବା ଉପରେ ଅଛି, ତ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ଯାହା ବି କିଛି ନିଷ୍ପତ୍ତି ହେବ ଭକ୍ତମାନଙ୍କ ପାଇଁକା ଚାରିଦ୍ୱାର ଖୋଲିବ, ତାହା ହିଁ ଆଶା କରିବା।
ନିଶ୍ଚିତ ଭାବରେ ଛତିଶା ନିଯୋଗ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଏବଂ କୌଣସି ନିର୍ଯାସ ବାହାରି ପାରେ ନାହିଁ ଏବଂ ସବ୍ କମିଟି ପରବର୍ତ୍ତୀ ସମୟରେ ଯେଉଁ ତମାମ ମତାମତ ଆସିଛି ସେ ଦିଗରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ସବ୍ କମିଟି ଏ ଦିଗରେ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ସିଗ୍ଧା।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମର ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।